ମିହିର ସାର୍ଙ୍କର ଏଇଟା ଶେଷ ସିନେମା। ମନ ଦୁଃଖରେ ଫେରିବନି କି ମୁଁ ୱେଷ୍ଟ କରିଦେଲି ପଇସା। ପଇସା ବସୁଲ ବାଲା ମୁଭିଟା ନିହାତି ହେଇଛି। ଆପଣ ଯେଉଁ ଜିନିଷର ମୂଲ୍ୟ ଚାଲିଗଲା ପରେ ବୁଝିବେ ବୋଲି ଭାବୁଛନ୍ତି, ସେଟା ସେଇ ଜିନିଷ ପାଖରେ ଥିଲାବେଳେ ତା ମୂଲ୍ୟ ବୁଝିଯିବା ଉଚିତ। ପ୍ରସ୍ଥାନମ ବହୁତ ଦିନ ପରେ, 2019ରୁ ଆମେ ଯାତ୍ରା ଆରମ୍ଭ କରିଥିଲୁ, 2022ରେ ସିନେମାଟି ରିଲିଜ୍ ହେବାକୁ ଯାଉଛି ହଲ୍ରେ। ନିହାତି ଭାବରେ ମୁଁ ବହୁତ ଖୁସି ଅଛି, ଆମର ଟିମ୍ ପୁରା ଖୁସି ଅଛି, କାହିଁକିନା ଏତେ ଦିନର ସମସ୍ତଙ୍କର ଏତେ ସାରା ପରିଶ୍ରମ ଫାଇନାଲି ଲୋକଙ୍କ ପାଖରେ ପହଞ୍ଚି ପାରିବ। ମୁଁ ତ ବହୁତ ହି ଆଶାବାଦୀ ଅଛି ସିନେମାକୁ ନେଇକି, କାହିଁକିନା ସମସ୍ତେ ଆମେ ଚେଷ୍ଟା କରୁଛୁ ଗୋଟେ ଭଲ ମେକିଂର ଗୋଟେ ସିନେମା ବନେଇବା ପାଇଁ। କାହାଣୀ ବି ଭଲ ଅଛି, ତା ସହିତ ବହୁତ ଭଲ ପରଫର୍ମର ଅଛନ୍ତି, ଅମ୍ଲାନ ଅଛନ୍ତି, ଏବେକା ଟାଇମ୍ରେ one of the best performer ମୁଁ କହିବି। ପାର୍ଥ ସାରଥୀ ଅଛନ୍ତି, ମନୋଜ ମିଶ୍ର, ଉଷସୀ ମିଶ୍ର ଅଛନ୍ତି, ବହୁତ ଏକ୍ସପିରିଏନ୍ସଡ ଆର୍ଟିଷ୍ଟ। ଆଉ ସବୁଠୁ ଇମ୍ପର୍ଟାଣ୍ଟ ହେଲା ମିହିର ସାର୍ଙ୍କର ଏଇଟା ଶେଷ ସିନେମା। ଯେଉଁ କୁହନ୍ତି ଛୋଟବେଳର ଫେଭରେଟ୍ ହିରୋ, ଫେଭରେଟ୍ ରୋଲ୍ ମଡ଼େଲକୁ ସମସ୍ତେ ପୁଣି ଥରେ ସିନେମା ହଲ୍ରେ ଦେଖିବା ପାଇଁ ପାଇବେ। ଆଉ ତାଙ୍କ ଆଶୀର୍ବାଦ ନିହାତି ଭାବରେ ସିନେମା ପାଇଁକି ଥିବ, କାହିଁକିନା ଅମ୍ଲାନ ନିଜେ ପରଫର୍ମ କରିଛନ୍ତି ଏଥିରେ, ତ ତାଙ୍କୁ ବି ଲୋକମାନେ ହଲ୍ରେ ଦେଖିବା ପାଇଁ ପାଇବେ। ଆଉ ଆମର ନିର୍ଦ୍ଦେଶନା ଦେଇଛନ୍ତି ରାଜା ଡି, ଷ୍ଟାଇଲିଶ ମେକର୍, ସମସ୍ତେ ଜାଣିଛନ୍ତି। ସିଏ ମ୍ୟୁଜିକ୍ ଭିଡ଼ିଓରେ, ୱେବ୍ ସିରିଜ୍ରେ ନିଜର ଟ୍ୟାଲେଣ୍ଟ ଦେଖେଇ ସାରିଛନ୍ତି ଆଉ ସେ ଗୋଟେ ବହୁତ ଭଲ ମେକର୍। ତ ସିନେମା ହଉ କି ମ୍ୟୁଜିକ୍ ଭିଡ଼ିଓ ହଉ କି ଯେଉଁ ବି ଜୋନରର କାମ ହଉ, ସେ ବହୁତ ଭଲ ସେ କରନ୍ତି, ଡେଡିକେଟେଡ଼ଲି କରନ୍ତି, ସେଇଟା ଲୋକଙ୍କୁ ଦେଖାଯିବ ସ୍କ୍ରିନ୍ରେ। ଆମର DOP ଅଛନ୍ତି କାହ୍ନା ଭାଇ, ଅକ୍ଷୟ ନାୟକ। ବହୁତ ସୁନ୍ଦର ଫ୍ରେମିଂ ତାଙ୍କର। ମାନେ ମୁଁ ଲିଟରାଲି କହିବି, ସେ ଯାହା ବି ବନାନ୍ତି ମୋତେ ଫିଲ୍ ହୁଏ କି ଏଇଟା ଓଡ଼ିଶାର ଲାଇଟ୍ ଇଏ ନୁହଁ, ଏଇଟା ଗୋଟେ ବହୁତ ବଜେଟ୍ ବାଲା ହେଇଥାଏ, କିନ୍ତୁ ସେ ବହୁତ କମ୍ ସମୟରେ ବହୁତ ବଢ଼ିଆ ସେ ଲାଇଟିଂ କରନ୍ତି। ମ୍ୟୁଜିକ୍ ଡିରେକ୍ସନ୍ ଦେଇଛନ୍ତି ଅସଦ ନିଜମ, ତାଙ୍କ ନାଁ ହିଁ କାଫି, ଆଉ କିଛି କହିବା ଦରକାର ନାହିଁ, ଏତେ ସୁନ୍ଦର ସଙ୍ଗୀତ ନିର୍ଦ୍ଦେଶନା ଦିଅନ୍ତି। ଅସମା ପଣ୍ଡା, କୁଲଦୀପ ପଟ୍ଟନାୟକ, ଆର୍.ଏସ୍. କୁମାର, ନେହା ନିହାରିକା, ହ୍ୟୁମାନ ସାଗର, ଏମାନେ ସବୁ ଗୀତ ଗାଇଛନ୍ତି। ବହୁତ ସୁନ୍ଦର ସୁନ୍ଦର ମ୍ୟୁଜିକ୍ ଅଛି। ରାଜସ୍ମିତା ଆମର ଅଛନ୍ତି, ଯିଏକି ଡିଓଡ଼ିରେ ଫାଇନାଲିଷ୍ଟ ଥିଲେ, ଆମ ଓଡ଼ିଶାର ଝିଅ, ସେ ୱିନ୍ କରିଥିଲେ। ତ ତାଙ୍କର ଗୋଟେ ବହୁତ ସୁନ୍ଦର ହଟକେ ସଙ୍ଗ୍ ଅଛି, ଅସୀମା ତାକୁ ପୁରା ଜବରଦସ୍ତ ଗାଇଛନ୍ତି। ତ ବହୁତ ସାରା ମସାଲା ଅଛି, ଫାଇଟ୍ ଅଛି, ଲଭ୍ ଅଛି, ରୋମାନ୍ସ ଅଛି, ଆଉ ଗୋଟେ ସୋସିଆଲ ମେସେଜ୍ ବି ଅଛି କାଷ୍ଟକୁ ନେଇକି, ହିନ୍ଦୁ ମୁସଲିମକୁ ନେଇକି। ତ ନିହାତି ଭାବରେ ଆମେ ଚାହିଁଛୁ କି ସମସ୍ତ ମାନେ ସବୁ ପ୍ରକାରର ମେସେଜ୍ ଲୋକଙ୍କ ପାଖରେ ପହଞ୍ଚେଇବାକୁ। ତ ଆଶା କରୁଛି କି ଆମ ପରିଶ୍ରମର ଫଳ ମିଳିବ।
ଏବେ ଦମନଟା ଗଲା, ପ୍ରତୀକ୍ଷା ଗଲା, ଆପଣଙ୍କର ପ୍ରସ୍ଥାନଟା ସେତେ ସୁପର।
ହଁ, ଆଶା କରୁଛି, କାହିଁକିନା ମୁଁ ଦମନ ବି ଦେଖିଛି, ପ୍ରତୀକ୍ଷା ବି ଦେଖିଛି। ଯେମିତି ଦୁଇଟା ଯାକ ସିନେମା ଲୋକଙ୍କୁ ବାନ୍ଧିକି ରଖିଥିଲା ସିନେମା ହଲ୍ରେ, ପ୍ରସ୍ଥାନ ବି ସେଇଭଳିଆ ହେଇଛି, କାହିଁକିନା ମୁଁ ନିଜେ ଦେଖିଛି। ତ 2 ଘଣ୍ଟା ଜଣେ ଯଦି ଟିକେଟ୍ କରିକି ଯିବ, ତ ମାନେ ମନ ଦୁଃଖରେ ଫେରିବନି କି ମୁଁ ୱେଷ୍ଟ କରିଦେଲି ପଇସା। ପଇସା ବସୁଲ ବାଲା ମୁଭିଟା ନିହାତି ହେଇଛି। ଯେବେ ଦେଖିବା ପାଇଁ ଯିବ, ପୁରା ଏଣ୍ଟରଟେନ୍ ହେଇକି ଆସିବ କି ହଁ, ଓଡ଼ିଆ ସିନେମାରେ ବି ଏବେ ବନଉଛନ୍ତି ଭଲ।
ଦମନ ଆପଣ ଦେଖିଥିଲେ, ଦମନଟା କେମିତି ଲାଗିଥିଲା ଆପଣଙ୍କୁ?
ଦମନ ଗୋଟେ ବହୁତ ଇନ୍ସପାୟାରିଂ ଷ୍ଟୋରି ଥିଲା, ମେକିଂ ବହୁତ ଭଲ ଥିଲା। ଆଉ ବାବୁଶାନଙ୍କ ବିଷୟରେ ତ ମୁଁ କିଛି କହିବି ହିଁ ନାହିଁ, କାହିଁକିନା ସେ ଏତେ ଟ୍ୟାଲେଣ୍ଟେଡ଼, ମୁଁ ତାଙ୍କ ବିଷୟରେ ରିଭ୍ୟୁ ଦେବା ପାଇଁ କିଛି ବି ନୁହଁ। ଦୀପନ୍ୱିତ ବହୁତ ବଢ଼ିଆ ପରଫର୍ମ କରିଛନ୍ତି। ଡିରେକ୍ଟର ଆଉ ସେଇ ଲୋକେସନକୁ ଯାଇକି ସେମାନେ ଯେଉଁ ସୁଟିଂ କରିଛନ୍ତି, ଏତେ ଜଣ କାଷ୍ଟ ଆଣ୍ଡ କ୍ରିଉ, ବହୁତ କଷ୍ଟ ହେଇଥିବ, କିନ୍ତୁ ସେମାନଙ୍କ କଷ୍ଟର ଫଳଟା ମିଳିଲା। ବହୁତ ଭଲ ଲାଗିଲା ମୋତେ ସିନେମାଟା, ବହୁତ ଇନ୍ସପାୟାରିଂ ଲାଗିଲା। ପ୍ରତୀକ୍ଷା କଥା ଯଦି କହିବି, ତାହେଲେ ସେଟା ଗୋଟେ ବହୁତ close to heart kind of story ଥିଲା, ସମସ୍ତଙ୍କୁ କନେକ୍ଟ ହେଇପାରିବ। ଯେଉଁମାନଙ୍କର ବାପା ମା ଅଛନ୍ତି, ଅବଭିୟସଲି ସମସ୍ତଙ୍କ ବାପା ମା ଅଛନ୍ତି, ସେମାନେ ଫିଲ୍ କରିପାରିବେ କି ଆମେ ଆମ ଲାଇଫ୍ରେ କ'ଣ କରୁଛେ, ଆମ ବାପା ମା ଆମ ପାଇଁ କ'ଣ କରୁଛନ୍ତି। ପ୍ରସ୍ଥାନମ ତାଠୁ ଟିକେ ଡିଫରେଣ୍ଟ। ତ ଏମିତି ଡିଫରେଣ୍ଟ ଡିଫରେଣ୍ଟ ଜୋନର ଯେତେବେଳେ ଭଲ ସିନେମା ଆସିବ, ସେତେବେଳେ ହିଁ ଆମ ଦର୍ଶକଙ୍କ ଚିନ୍ତାଧାରା ବଦଳିବ, ଆମ ମେକର୍ସ ମାନେ ଆଉ କିଛି ନୂଆ କରିବା ପାଇଁ ଚେଷ୍ଟା କରିବେ, ଆମେ କିଛି ନୂଆ କରିବା ପାଇଁ ଚେଷ୍ଟା କରିବୁ। ସୋ ପ୍ରତୀକ୍ଷାରେ ବହୁତ ଜାଗାରେ କିଛି କିଛି ଏମିତି ସିନ୍ ଆସିଲା, ମୁଁ ମାନେ ପୁରା ସ୍ତବ୍ଧ ହେଇଯାଇଥିଲି, ଯେଉଁଠି ଦୀପନ୍ୱିତକୁ ତାଙ୍କର ପାର୍ଟନର ସପୋର୍ଟ କରୁଛନ୍ତି, ବଟ୍ ଗୋଟେ ପୁଅଟା ଏତେ ଇରିଟେଟ୍ ହେଉଛି। ଇରିଟେସନ୍ର ରିଜନ୍ ଥାଏ। ଗୋଟେ ବାପା ପାଇଁ ଗୋଟେ ପୁଅ କ'ଣ ଭାବୁଛି, ଗୋଟେ ପୁଅ ବାପା ପାଇଁ କ'ଣ ଭାବୁଛି। ମୁଁ ସେଠି ରିଅଲାଇଜ୍ କଲି କି ନାଇଁ, ଲାଇଫ୍ରେ ଯେତେ ବି କାମ ଥାଉ, ଆମେ କେତେ ପଇସା ରୋଜଗାର କଲେ ବି, କେତେ ଉପର ଜାଗାରେ ପହଞ୍ଚିଲା ପରେ ବି, ଆମକୁ ଆମ ବାପା ମାଆଙ୍କ ଭଳିଆ ନିସ୍ୱାର୍ଥପର ଭଲ ପାଇବା କେହି ବି ଦେଇପାରିବେ ନାହିଁ। ମୁଁ ସେଦିନ ଆକ୍ଚୁଆଲି ଭାବିଥିଲି କି ନାଇଁ, ମୁଁ ଏ ବର୍ଷ ନୂଆ ବର୍ଷରେ ପ୍ରତିବର୍ଷ କି ପ୍ରତି ମାସ ହଉ, ଯାହାହେଲେ ବି 3-4 ଦିନ ଯାଇକି ମୁଁ ଘର ଲୋକଙ୍କ ପାଖରେ ସମୟ ବିତେଇକି ଆସିବି, କାହିଁକିନା ଦୁନିଆର ଜୀବନର କିଛି ବି ଭରସା ନାହିଁ। ଆପଣ ଯେଉଁ ଜିନିଷର ମୂଲ୍ୟ ଚାଲିଗଲା ପରେ ବୁଝିବେ ବୋଲି ଭାବୁଛନ୍ତି, ସେଇଟା ସେଇ ଜିନିଷ ପାଖରେ ଥିଲାବେଳେ ତା ମୂଲ୍ୟ ବୁଝିଯିବା ଉଚିତ। ଆଉ ବାପା ମା' ତ ସେମିତିରେ ବି ଡିଜର୍ଭ କରନ୍ତି, ସେମାନଙ୍କ ପାଇଁ ଆମେ ଏଇଠି ଅଛୁ। ସୋ ମୋତେ ସେଇଟା ବହୁତ ଇମୋସନାଲ୍ ଫିଲ୍, ମାନେ ମୁଁ ବହୁତ ଜାଗାରେ ଲୁହ ବି ଆସିଥିଲା, ବହୁତ ଜଣଙ୍କର ଆସିଥିଲା। ବହୁତ ଇମୋସନାଲ୍ ମୁଭିଟେ ଥିଲା।
What about Daman? ଦମନ ବି ଆପଣ ଫାର୍ଷ୍ଟ ଡେ ଫାର୍ଷ୍ଟ ଶୋ ଯାଇଥିଲେ।
ଦମନ, ଯେମିତିକି କହିଲି, ଦମନ ବହୁତ ଇନ୍ସପାୟାରିଂ ଥିଲା, ମୋତେ ବହୁତ ଭଲ ଲାଗିଲା। ଆଉ ବାବୁଶାନ ତ ୱାନ୍ ଅଫ୍ my favourite, ତାଙ୍କର ସବୁ ସିନେମା ସେମିତିରେ ବି ମୋତେ ଭଲ ଲାଗେ। ଆଉ ଭଲ ପରଫର୍ମ କରିଥିଲେ ନିହାତି। ଓଡ଼ିଶାବାସୀ ଏତେ ମାତ୍ରାରେ ଗ୍ରହଣ କରିଛନ୍ତି, ମାନେ ବହୁତ ହି ଭଲ ହେଇଛି ସିନେମା ବହୁତ।